ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ରାଜ୍ୟସ୍ତରୀୟ ପରେଡ୍ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ପୋଲିସ ଡିଜିଙ୍କ ଉପସ୍ଥିତିରେ ଫୁଲ୍ ଡ୍ରେସ୍ ରିହର୍ସାଲ ହେଉଛି। ପରେଡ୍ରେ ତିନିଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ଏହା ସହିତ ବ୍ରାସ୍ ବ୍ୟାଣ୍ଡ ମଧ୍ୟ ପରେଡ୍ରେ ସାମିଲ ହୋଇଛି। ଆଉ ମଝିରେ ଗୋଟିଏ ଦିନ, ସୋମବାର ଦିନ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛି। ଆଜାଦୀ କି ଅମୃତ ମହୋତ୍ସବ ଭାବରେ ଏହାକୁ ପାଳନ କରାଯାଉଛି। ହର ଘର ତ୍ରିରଙ୍ଗାର ସ୍ଲୋଗାନ ବି ଦିଆଯାଇଛି। ଆଉ ତାରି ଭିତରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡର ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି ପ୍ରଦର୍ଶନୀ ପଡ଼ିଆରେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ସେଥିପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ ଦେଖୁଛନ୍ତି ଆପଣ ପରେଡର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, କେମିତି ରହିଛି ଫୁଲ୍ ଡ୍ରେସ୍ ରିହର୍ସାଲ ପ୍ରଦର୍ଶନୀ ପଡ଼ିଆରେ? କିଏ କିଏ ଭାଗ ନେଇଛନ୍ତି ଏବଂ ବର୍ଷା ଲାଗି ଜାରି ରହିଛି, ତାରି ଭିତରେ କେମିତି ଚାଲିଛି ଏ ଅଭ୍ୟାସ ବା ପ୍ରସ୍ତୁତି?
ସଂଗ୍ରାମ, ଯେଭଳି ଭାବରେ ଆମେ ସୂଚନା ଦେଉଥିଲୁ କି ଆଜି ହେଉଛି ଫାଇନାଲ ଡ୍ରେସ୍ ରିହର୍ସାଲ, ଇଏ ହେଉଛି ରାଜ୍ୟସ୍ତରୀୟ ପ୍ୟାରେଡର ଫାଇନାଲ ଡ୍ରେସ୍ ରିହର୍ସାଲ। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଦିନକ ପରେ ଆସିବେ, ଏଠି ପତାକା ଉତ୍ତୋଳନ କରିବେ ପ୍ରଦର୍ଶନୀ ପଡ଼ିଆରେ। କିନ୍ତୁ ଆଜି ଡିଜିପି ଆସିଥିଲେ। ଡିଜିପି ଆସିକି ଏଇ ଜାଗାର ଦୃଶ୍ୟକୁ ପରଖିଥିଲେ, କିଭଳି ଭାବେ ପ୍ୟାରେଡ୍ ହେଉଛି। ସେ ଆଜି ମୁଖ୍ୟ ଅତିଥି ଭାବେ ଆସିକି ଯୋଗ ଦେଇଥିଲେ, ଏଇ ଫାଇନାଲ ଡ୍ରେସ୍ ରିହର୍ସାଲରେ ଯୋଗ ଦେଇଥିଲେ। ଆଉ ସେ ପ୍ୟାରେଡ୍ ମଧ୍ୟ ଦେଖିଥିଲେ, କହିଥିଲେ କି ଯାହା କିଛି ସମସ୍ୟା ରହିଛି ତାକୁ ସୁଧାରିବେ, ଆଉ ବିଶେଷ କରିକି ପହରଦିନ ଯେମିତି ପ୍ୟାରେଡ୍ ଭଲ ହେଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। କିନ୍ତୁ ସେଇ ଭିତରେ ସେ ଆଉ ଏକ କଥା ମଧ୍ୟ କହିଛନ୍ତି କି ଅଗଷ୍ଟ 15 ଯେହେତୁ ଅଛି, ସ୍ୱାଧୀନତା ଦିବସ ଅଛି, ଅନେକ ଲୋକଙ୍କର ଅନେକ ଜାଗାରେ କାର୍ଯ୍ୟକ୍ରମ ହେଉଛି, ବିଶେଷ କରିକି ମାଓ ପ୍ରବଣ ଅଞ୍ଚଳରେ କିଭଳି ଭାବରେ ହେବ, ଠିକ୍ ଭାବରେ ସ୍ୱାଧୀନତା ଦିବସ ପାଳନ କରାଯିବ ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ବିଶେଷ କରିକି ଯେଉଁ ଯେଉଁ ଜାଗାରେ ଯଦି କୌଣସି ମାଓ ପ୍ରବଣ ଅଞ୍ଚଳରେ ମାଓବାଦୀଙ୍କର କିଛି ଯୋଜନା ହେଉଥିବ, ତେବେ ସେ ଯୋଜନାକୁ ମଧ୍ୟ ପଣ୍ଡ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ସେ ଜାଗାରେ ସଶସ୍ତ୍ର ପୋଲିସ ବାହିନୀ ରହିଛନ୍ତି, ପାରାମିଲିଟାରୀ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି, ବିଶେଷ କରିକି ମାଓ ପ୍ରବଣ ଅଞ୍ଚଳରେ। ସେଥିପାଇଁ ମାଓ ପ୍ରବଣ ଅଞ୍ଚଳରେ ସ୍ୱାଧୀନତା ଦିବସ ଅବସରରେ ଯେମିତି କୌଣସି ସମସ୍ୟା ନ ହେଉ ତା ପାଇଁ ବିଶେଷ ଦୃଷ୍ଟି ଦେଇଛି ପୋଲିସ ବିଭାଗ। ତା ସହିତ ରାଜ୍ୟର ବିଭିନ୍ନ ରାଜ୍ୟସ୍ତରୀୟ ଆଉ ଜିଲ୍ଲାସ୍ତରୀୟ ଯେଉଁ ଯେଉଁ ଜାଗାରେ ପ୍ୟାରେଡ୍ ହେବ ସେଇଠି ସଶସ୍ତ୍ର ପୋଲିସ ବାହିନୀ ରହିବେ। କିନ୍ତୁ କୋଭିଡକୁ ଦୃଷ୍ଟିରେ ରଖି ଯେଉଁ କଟକଣା କରାଯାଇଛି କି ଅଧିକ ପ୍ଲାଟୁନ୍ ଫୋର୍ସ ରହିବେ ନାହିଁ ବା ସ୍କୁଲ ବା କଲେଜର ଛାତ୍ରଛାତ୍ରୀ ରହିବେ ନାହିଁ, କୌଣସି ଅନ୍ୟ ପ୍ରଦର୍ଶନୀ ଦେଖିବାକୁ ମିଳିବ ନାହିଁ, ସେଥିପାଇଁ ମାତ୍ର ତିନିଟି କଣ୍ଟିଜେଣ୍ଟ ସାମିଲ ହେବେ, ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ସାମିଲ ହେବେ। ଯେଭଳି ଭାବେ ଆମେ ଦୃଶ୍ୟ ଦେଖାଉଛୁ, ସେ ପ୍ୟାରେଡ୍ରେ ସାମିଲ ହେବା ସହିତ ଏସ୍ଏସ୍ବି ରହିବେ, ଓଡ୍ରାଫ୍ ରହିବେ, ପୋଲିସ ବାହିନୀ ରହିବେ। ସେମାନେ ଏଇଠି ମୁଖ୍ୟମନ୍ତ୍ରୀ ଆସିକି ଯେତେବେଳେ ପହଞ୍ଚିବେ, ସେମାନେ ରାଷ୍ଟ୍ରୀୟ ସଲାମି ମଧ୍ୟ ଏଇଠି ଦେବେ। ତେବେ ମୋଟାମୋଟି କହିବାକୁ ଗଲେ ରାଜ୍ୟସ୍ତରୀୟ ପ୍ୟାରେଡ୍ ଯେତେବେଳେ ଆୟୋଜିତ ହୁଏ ସମସ୍ତଙ୍କ ନଜର ଥାଏ, କିନ୍ତୁ ଏଥର କୋଭିଡ କଟକଣା ପାଇଁ ସେଭଳି କିଛି ବଡ଼ ଆୟୋଜନ କରାଯାଉନି। କିନ୍ତୁ ପତାକା ଉତ୍ତୋଳନ ଏଇ ଜାଗାରେ କରାଯିବ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଠି କରିବେ। ଆଉ ଯେଭଳି ଭାବରେ ଆମେ ସୂଚନା ଦେଉଛୁ କି ମାଓ ପ୍ରବଣ ଅଞ୍ଚଳ ବେଶୀ ଫୋକସରେ ରହିବ ଓଡ଼ିଶା ପୋଲିସର। ସଂଗ୍ରାମ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ଷା ଭିତରେ ବି ଅଭ୍ୟାସ ଜାରି ରହିଛି ଏବଂ ଆଉ ଗୋଟିଏ ଦିନ ମଝିରେ ଅନ୍ତର, ତାପରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ, ଆଉ ଅଧିକ ଟ୍ରୁପକୁ ଏଥିରେ ସାମିଲ କରାଯାଉ ନାହିଁ।